ବିନା ଅନୁମତିରେ ଆପଣ ଗାଁ ରାସ୍ତାକୁ ଖୋଳୁଛନ୍ତି କି? ନିଜର ସ୍ୱାର୍ଥ ପାଇଁ ରାଜ୍ୟର ସମ୍ପତ୍ତି ନଷ୍ଟ କରୁଛନ୍ତି କି? ସାବଧାନ! ବେଆଇନ ଭାବେ ଗାଁର ପିଚୁ ଓ ପକ୍କା ରାସ୍ତା ଖୋଳିଲେ ଏବେ ଜେଲ୍ ଯିବାକୁ ପଡ଼ିବ। ଏପରି କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବିଭିନ୍ନ ଉଦ୍ଦେଶ୍ୟ ରଖି ବିଭିନ୍ନ ସମୟରେ ଅସାଧୁ ବ୍ୟକ୍ତି ନିମ୍ନମାନର କାମ ଅଭିଯୋଗ କରି ଗାଁର ପକ୍କା ଓ ପିଚୁ ରାସ୍ତାକୁ ଖୋଳି ପକାଉଛନ୍ତି। ଏଭଳି ହେବା ଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ଲୋକଙ୍କ ସମସ୍ୟା ବଢୁଛି। ଏସବୁକୁ ରୋକିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ଠିକାଦାର ଓ ଯନ୍ତ୍ରୀମାନେ ନିମ୍ନମାନର କାମ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ନୂଆ କାମ ଗୁଡ଼ାକ ଯେଉଁ ହେଉଛି, ପିଚୁ କାମ ଗୁଡ଼ାକ ଲୋକ ସାଙ୍ଗେ ସାଙ୍ଗେ ତାକୁ ଉଠାଇ ଦେଉଛନ୍ତି ଆଉ କହୁଛନ୍ତି ନିମ୍ନମାନର କାମ ହେଇଛି, ଉଠିଗଲା ପିଚୁ, କାମ ଖରାପ ହେଇଛି ବୋଲି କହୁଛନ୍ତି। ତା ଉପରେ ଆମେ ଗୋଟେ ଏଇଟା ପ୍ରେସ୍ ରିଲିଜ୍ଟା ଦେଇଛୁ ଯେ ମିନିମମ୍ ମାସେ ଦରକାର ଆମର ପିଚୁ ସେଟିଂ ହେବା ପାଇଁ। ମାସେ ପରେ ଖୋଲିଲେ ଆଉ ସେ ଉଠିବନି। ଏବେ ତ ଆମେ ସବୁ ତାଙ୍କ ନାଁରେ ଏଫଆଇଆର୍ ଦେବୁ, କାର୍ଯ୍ୟାନୁଷ୍ଠାନ କରିବୁ, ଯେଉଁମାନେ ରାସ୍ତାକୁ ଏମିତି ଡ୍ୟାମେଜ୍ କରିବେ, ପବ୍ଲିକ୍ ପ୍ରପର୍ଟିକୁ ଡ୍ୟାମେଜ୍ କରିବେ।
କେବଳ ସେତିକି ନୁହେଁ, ପାଣି ପାଇପ୍ ବିଛାଇବା, ବିଭିନ୍ନ ସଭା ସମିତି ଓ ଅନ୍ୟାନ୍ୟ କାମ ପାଇଁ ମଧ୍ୟ ଲୋକମାନେ ଗାଁ ରାସ୍ତାକୁ ଖୋଳି ରାଜ୍ୟ ସମ୍ପତ୍ତି ନଷ୍ଟ କରୁଛନ୍ତି। ଏହା ଉପରେ ମଧ୍ୟ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଠିକାଦାର ଓ ଯନ୍ତ୍ରୀଙ୍କ ପାଇଁ ତିନି ସୂତ୍ରୀ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଯଦି କୌଣସି କାମ ଯାଞ୍ଚ ସମୟରେ ନିମ୍ନମାନର ହେଲେ 3R ନିୟମ ଲାଗୁ କରାଯାଇ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତା କାମ ନିମ୍ନମାନର ହୋଇଥିବାର ପ୍ରମାଣିତ ହେଲେ ଠିକାଦାର ନିଜସ୍ୱ ଖର୍ଚ୍ଚରେ ପୁନଃ ନିର୍ମାଣ କରିବେ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏଭଳି ନିଷ୍ପତ୍ତିକୁ ରାଜନୈତିକ ଦଳଗୁଡ଼ିକ ସ୍ୱାଗତ କରିବା ସହିତ କେତେକ ପ୍ରଶ୍ନ ଉଠାଇଛନ୍ତି।
ଆମର ଧରନ୍ତୁ ଗୋଟେ ମେଗାଲିଫ୍ଟ ପ୍ରୋଜେକ୍ଟ ଗଲା, ତାକୁ ପାଇପିଂ ଗଲାବେଳକୁ ସେମାନେ ବି କଣ୍ଟ୍ରାକ୍ଟର ମାନେ ଖୋଳି ଦେଉଛନ୍ତି ଏବଂ ତାଙ୍କ ଏଗ୍ରିମେଣ୍ଟରେ ନିୟମ ଅଛି ତାକୁ ରେଷ୍ଟୋର କରିବା ପାଇଁ। ତେଣୁ ରାସ୍ତାଟା ଅବିଚାରିତ ଭାବରେ ଖୋଳା ନ ହେଉ, ଏଇଟା ଗ୍ରାମ୍ୟ ଉନ୍ନୟନ ବିଭାଗର ତାଙ୍କର ମତ ହେଇଥିବ।
ଯଦି ଠିକ୍ ମାନର ନ ହୋଇକିରି ନିମ୍ନମାନର କରିଥାଅ, ଲୋକେ ତାଡ଼ିଥାନ୍ତି, ତାହେଲେ ତମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସେ କଣ୍ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ, ସେ ଇଞ୍ଜିନିୟର ଉପରେ, ନିର୍ବାହୀ ଯନ୍ତ୍ରୀ ଯେଉଁମାନେ ଅଛନ୍ତି ସମ୍ପର୍କିତ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ।
ଅନେକ କ୍ଷେତ୍ରରେ ବହୁ ନ୍ୟସ୍ତ ସ୍ୱାର୍ଥ ଓ ଅସାମାଜିକ ପ୍ରକୃତିର ଲୋକମାନେ ନିଜର ସ୍ୱାର୍ଥ ପାଇଁ ରାଜ୍ୟ ସମ୍ପତ୍ତି ନଷ୍ଟ କରୁଥିବାରୁ ଏଭଳି କଠୋର ନିୟମ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।